ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ନେକ୍ସଟ ଡେର ଟାର୍ଗେଟ୍ କ'ଣ ରହିବ, କ୍ଷମା ଚାହୁଁଛି, ସରି। ତ ସାଙ୍ଗମାନେ, କାଲି ମୋର ଦେହ ଖରାପ ହେଇଯାଇଛି ହେଲା, ଯାହାଫଳରେ ମୁଁ ଯେଉଁ ଟାର୍ଗେଟ୍ କରିଥିଲି ତାକୁ ଆଚିଭ୍ କରିପାରିନି। ତ ଆଜି ମୁଁ ନୂଆ ଟାର୍ଗେଟ୍ କିଛି ବନେଇନି, ଏଇ ପୁରୁଣା ଟାର୍ଗେଟ୍କୁ ହିଁ ଫଲୋ କରିବି। ଦେହରେ ଜ୍ୱର ଅଛି, କାହିଁକିନା ଯେଉଁ ରାଇଟ୍ ସାଇଡ଼୍ କାନଟା ପାଚି ଯାଇଛି। କାରଣ କ'ଣ ତ ମୁଁ ଜାଣିନି। ଆଜି ଟିକେ ହସ୍ପିଟାଲ ଯାଇକି ତାକୁ ଦେଖେଇବି, ପୁଣି କାମ କରିବି। କାଲି ବେଶୀ କିଛି ହେଇନି ସାଙ୍ଗମାନେ, ଏଇ ସିମ୍ପଲ୍ ଇଣ୍ଟରେଷ୍ଟ ହେଇଯାଇଛି, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ବି ହେଇଛି, ଟିକ୍ ମାରିନି। ଟାଇମ୍ ଆଣ୍ଡ ୱାର୍କ ଏଇଟା ରିଭିଜନ୍ ହିଁ ହେଇଛି, ଅର୍ଥାତ୍ କୋଶ୍ଚିନ୍ ଖାଲି ପ୍ରାକ୍ଟିସ୍ କରିଛି। ଆଉ ଇଂଲିଶର ଯେମିତିକି କହିଥିଲି, ଆଡ଼ଜେକ୍ଟିଭ୍ ଆଉ ଭୋକାବ ଆଉ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ହିଁ ହେଇପାରିଛି। ତ ଏତିକି ହିଁ ଯାହା ସକାଳେ କରିଥିଲି 10ଟା ଭିତରେ। ଆଉ ବାକି ଉପରବେଳା ତ ଦେହ ଖରାପ ହେଇଗଲା, କରିପାରିଲିନି। ତ ଆଜି ଡେ 12 ରହିବ, କିନ୍ତୁ ଟାର୍ଗେଟ୍ ନୂଆ କିଛି ରହିବନି। ଏଗୁଡ଼ାକ ହିଁ କେତେ ପାରିବି ଦେଖିବା, ପ୍ରାକ୍ଟିସିଂ କରିବା। ନୂଆ ତ ଆଉ କିଛି ପଢ଼ି ହେବନି। ଦେଖିବା, ଆଭରେଜର ହିଁ ଲେକ୍ଚର ଗୁଡ଼ାକ ଯେମିତି ରିଭାଇଜ୍ କରିବା, ନହେଲେ କ'ଣ ଗୋଟେ କରିବା, ନହେଲେ କରେଣ୍ଟ ଆଫେୟାର କିଛି ତ ଗୋଟେ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ମୋ ପାଇଁ ନୂଆ ଟାର୍ଗେଟ୍ କିଛି ନାହିଁ, ଏଇ ପୁରୁଣା ଟାର୍ଗେଟ୍ ହିଁ। ଦେହ ତ ଖରାପ ଅଛି, ତ କରିବା କ'ଣ? ହଉ, ଦିନେ ଦିନେ ଏମିତି ସମୟ ଆସିବ ସାଙ୍ଗମାନେ, ୱରିଡ୍ ହେବା କଥା ନୁହଁ। ଏଇଟା ତ ଜୀବନର ଗୋଟେ ପାର୍ଟ, ଖାଲି ଯେ ସୁଖରେ ଯିବା ସେମିତି ତ ହେଇପାରିବନି। ଚାଲନ୍ତୁ, ଆପଣ ନିଜ ଜର୍ଣ୍ଣିକୁ ଫୋକସ୍ କରନ୍ତୁ। ଦେଖିପାରିଥିବେ ଆପଣମାନେ, କାଲି ଆସିଯାଇଥିଲା SSC CGLର, OSSC CGLର ରିଜଲ୍ଟ, ଯେଉଁଥିରେ କଟଅଫ୍ ତ ବହୁତ ଅଛି, 151 ଯାଇ ବି ଯାଇଛି ଅଡ଼ିଟରର, ଆଉ ବହୁତ 101, 130, 135, 141 ପର୍ଯ୍ୟନ୍ତ ବି ଅଛି, ୱରିଡ୍ ହେବାର ନାହିଁ। ଆଉ UR 135 ଯାଇଛି, କେତେ ଜାଗାରେ 138 ବି ଯାଇଛି ଡିପାର୍ଟମେଣ୍ଟ ବେସିସ୍ରେ। ତ ତାକୁ ଫୋକସ୍ କରିକି ରୁହନ୍ତୁ ସାଙ୍ଗମାନେ। ଆର ବର୍ଷ ଯେମିତି ସେଇ PDFରେ ଆମମାନଙ୍କର ବି ଗୋଟେ ନାଁ ଆସିବ, ସେଇ ଆଶାରେ ପାଠ ପଢ଼ିବା ଚାଲନ୍ତୁ। ତ ଏଇଟା ଟିକେ ମୁଁ ଦେଖୁଥିଲି ଯେ 2023ରେ କେଉଁ କାଟେ URରେ ଥିଲା 175 ବା 100.100.75 ଥିଲା, ଧରି ନିଅନ୍ତୁ 101। ଆଉ STରେ ଥିଲା 67। ତ STରେ ସେଇ 67। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି STରୁ ବିଲଙ୍ଗ କରୁଛି, ତ ମୁଁ ମୋର ହିଁ ଟାର୍ଗେଟ୍ କରୁଥିଲି। ମୋତେ ଏଇ ଟାର୍ଗେଟଟା ଦେଖାଯାଉଛି, କିନ୍ତୁ ମୋତେ ବି URକୁ କମ୍ପ୍ଲିଟ୍ କରିବାର ଅଛି। UR complete କଲେ ହିଁ ମୁଁ ଏଇ ଭିତରେ ଆସିପାରିବି। ଆଉ ମୁଁ ଯଦି ଆକୁ ହିଁ ଆଶା କରିବି, ତ କଟ୍ ଅଫ୍ ପାରିବିନି। ତ 2024ରେ 23ରେ ଥିଲା।